ରାଜ୍ୟ ସରକାରଙ୍କ ଲେଖା ହେଇଥିବା ବା ପ୍ରଦତ୍ତ ଭାଷଣକୁ ପ୍ରାଞ୍ଜଳ ଭାବରେ ପଢ଼ିଲେ, ସେତେବେଳେ ଆପଣ ଦେଖିବେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। 68 ପୃଷ୍ଠାର ରାଜ୍ୟପାଳଙ୍କର ଭାଷଣରେ ମାତ୍ର 2ଟା ପାରା ଆପଣଙ୍କର ଅଛି SC, ST, OBC, minority ପାଇଁ। SC, ST, OBC, minority ପାଇଁ ମାତ୍ର ଅଛି 2ଟା ପାରା ନା ଅଢ଼େଇଟା ପାରା। 68 ପୃଷ୍ଠାର ଇଏ ହେଉଛି ଭାଷଣ ମାନ୍ୟବର ରାଜ୍ୟପାଳଙ୍କର, ଯେଉଁଟା ରାଜ୍ୟ ସରକାର ତାଙ୍କୁ ଲେଖିକରି ଦେଇଥାନ୍ତି, ସେ କେବଳ ପାଠ କରିଥାନ୍ତି। ଏଇ ହେଉଛି SC, ST, OBC, minority ଦରଦ ଏଇ ଯେଉଁ ଆମ ବନ୍ଧୁମାନେ ବସିଛନ୍ତି ତାଙ୍କର। ଡବଲ ଇଞ୍ଜିନ୍ ସରକାର, ବାହାରେ ଡବଲ ଇଞ୍ଜିନ୍ ସରକାର। ତେଣୁକରି ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ଆଜି ଆମେ ଆଲୋଚନା କରିବା, ଆମେ ତ ଏଠି ବହୁତ କଥା ଆଲୋଚନା କରିବାକୁ ଅଛି। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ମୁଁ ଯେତେବେଳେ କହିଲି ଯେଉଁ 10ଟି କାରଣ ପାଇଁ ଦାୟୀ କିଏ ବା 10ଟି କାରଣ ପାଇଁ କିଏ ସବୁ ଏ କଥା ସହୁଛି, ସେ କଥାକୁ ପ୍ରାଞ୍ଜଳ ଭାବରେ ଆଲୋଚନା କରିବାର ଆବଶ୍ୟକତା ଅଛି। ପ୍ରାକୃତିକ ବିପର୍ଯ୍ୟୟ ହେଲେ ସବୁଠାରୁ ଅଧିକା ହୀନସ୍ତା ହୁଏ କିଏ? ଆପଣଙ୍କର ବାତ୍ୟା ହେଉ, ବନ୍ୟା ହେଉ, ଘୂର୍ଣ୍ଣିଝଡ଼ ହେଉ କି ଗ୍ରୀଷ୍ମ ପ୍ରବାହ ହେଉ, ଅଦିନିଆ ବର୍ଷା ହେଉ, ରୋଗ ପୋକ ଚାଷରେ ଯେଉଁ ଲାଗେ, ସେଥିରେ ବାରା ମାଙ୍କଡ଼ ଯେଉଁ ଫସଲ ଖାଇଯାଆନ୍ତି, ସେଇଟା ଦେଖିବେ ସବୁତକ SC, ST, OBC ବର୍ଗର ଲୋକମାନେ ସବୁଠୁ ବେଶୀ ହଇରାଣ ହେବେ, ସବୁଠୁ ବେଶୀ କ୍ଷତି ସହନ୍ତି। କେମିତି କ୍ଷତି ହୁଅନ୍ତି ମୁଁ ଆପଣଙ୍କୁ ଉଦାହରଣ ଦେଇପାରିବି। କାହିଁକି ନା ଏମାନେ ହେଉଛନ୍ତି ସମାଜର ଅର୍ଥନୈତିକ ସାମାଜିକ ସ୍ତରରେ ଅନୁନ୍ନତ, ଯେଉଁଥିପାଇଁ ସଂରକ୍ଷଣ ବ୍ୟବସ୍ଥା ଦିଆହେଇଥିଲା ଭାରତବର୍ଷର ସମ୍ବିଧାନରେ, ଯେ ଯେହେତୁ ଏମାନେ ସାମାଜିକ ଏବଂ ଅର୍ଥନୈତିକ ଭାବରେ ଏବଂ ଆପଣ ଦେଖିବେ ସେମାନେ ଯେହେତୁ ଅନୁନ୍ନତ, ତାଙ୍କୁ ଉପରକୁ ଉଠେଇଲେ ଗୋଟେ ରାଜ୍ୟ ଗୋଟେ ଦେଶର ବିକାଶ ହେବ, ଏ କଥା ପ୍ରାଞ୍ଜଳ ଭାବରେ ସମ୍ବିଧାନରେ ଲିଖିତ ରହିଲା। ତେଣୁ ବାତ୍ୟା ହେବ, ବନ୍ୟା ହେବ, ଘୂର୍ଣ୍ଣିଝଡ଼ ହେବ, ଗ୍ରୀଷ୍ମ ପ୍ରବାହ ହେବ, ତା ସହିତ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେବ ଫସଲପାତିର, ରୋଗପୋକ ଲାଗିବ, ବାରା ମାଙ୍କଡ଼ ଖାଇଯିବେ, ଏମିତି ବିଭିନ୍ନ ପ୍ରକାର ଦୈବୀ ଦୁର୍ବିପାକ ହେବ। ସବୁଠାରୁ କ୍ଷତି ସହିବେ ସେଇମାନେ ଯେଉଁମାନେ ସାମାଜିକ ଓ ଅର୍ଥନୈତିକ ସ୍ତର ତଳେ, ସେଇମାନେ SC, ST, OBC, ଆପଣମାନେ, ଆମେମାନେ 94 ଭାଗ ଲୋକମାନେ। ଏହା ଫଳରେ କ'ଣ ହେବ? ମହିଳାମାନେ, ଶିଶୁମାନେ, ବୁଢ଼ାବୁଢ଼ୀ ବାପା ମାଆମାନେ ସବୁଠାରୁ ବେଶୀ ଯନ୍ତ୍ରଣା ସହିବେ। ଚାଷୀ, ଗରିବ ଚାଷୀ, ମାଛ ଧରାଳି, ଦିନ ମଜୁରିଆ, ଗୋପାଳ ଭାଇମାନେ, ବୁଣାକର, କମାର, କୁମ୍ଭାର ଏବଂ ଆପଣଙ୍କ ଯେଉଁ ଲୋକାଲ ଦ୍ରବ୍ୟ ସବୁ, ଜଙ୍ଗଲଜାତ ଦ୍ରବ୍ୟ ହେଉ ବା ଆଞ୍ଚଳିକ ଦ୍ରବ୍ୟ ହେଉ, ଯେଉଁଥିରେ SC, ST ମାନଙ୍କର ନିର୍ଭରଶୀଳତା ଅଛି, ସେଇମାନେ ସବୁଠୁ କ୍ଷତିଗ୍ରସ୍ତ ହେବେ, ସେଇମାନେ ହଇରାଣ ହେବେ। ଆପଣ କହିପାରିବେ ବିପର୍ଯ୍ୟୟ ପରିଚାଳନା, ବିପର୍ଯ୍ୟୟ ଫାଇଲିନ୍ ଆସିଲା 2013ରେ, 2008ରେ ତିତଲି, 2019ରେ ଫନି, 2021ରେ ୟାସ୍। ଏସବୁ କଥାରେ ବେଶୀ କ୍ଷତିଗ୍ରସ୍ତ କିଏ ହେଲା? ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ଉଜୁଡ଼ିଗଲା, ଲକ୍ଷ ଲକ୍ଷ ଘର ଭାଙ୍ଗିଯାଏ, ଯେଉଁମାନେ ତଳ ସ୍ତରର ମଣିଷମାନେ, ବିଶେଷ କରି ସେମାନେ SC, ST, OBC ଭାଇ ଓ ଭଉଣୀମାନେ। ଏବଂ ଲକ୍ଷ ଲକ୍ଷ ଚାଷ ଜମି, ଲକ୍ଷ ଲକ୍ଷ ଘର, ସେଥିରେ ଯେଉଁମାନେ ସମୁଦ୍ର କୂଳରେ ଡଙ୍ଗା ଆଉ ଜାଲ ଉପରେ ନିର୍ଭର କରି ଆମର ଜୀବିକା ନିର୍ଭର କରନ୍ତି ସେମାନେ। ତେଣୁକରି ଏ କଥାଟା ହୁଏ କାହିଁକି? ପ୍ରାକୃତିକ ବିପର୍ଯ୍ୟୟ ଜଳବାୟୁର ଘୋର ପରିବର୍ତ୍ତନ ଯୋଗୁଁ। ଏବଂ ଜଳବାୟୁର ଘୋର ପରିବର୍ତ୍ତନ ଯୋଗୁଁ ଯେତେବେଳେ ହୁଏ, ସେତେବେଳେ କ'ଣ ହୁଏ ନା ଏଇଭଳି ସବୁ ଦୁର୍ବିପାକର ଶିକାର ହେଲାବେଳେ ଏଇମାନେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୁଅନ୍ତି। ମୁଁ ଆପଣଙ୍କୁ ଏ ଆଙ୍କଡ଼ା ବର୍ତ୍ତମାନ ବି ବିସ୍ତୃତ ଭାବରେ ଦେଇପାରିବିନି, ଏଇଥିପାଇଁ ମୋ ପାଖରେ ଅଛି ଯେ କେଉଁ ବାତ୍ୟା, କେଉଁ ବନ୍ୟା, କେଉଁ ମରୁଡ଼ି, କେଉଁ ରୋଗ ପୋକରେ କେତେ ଘର, କେତେ ଫସଲ, କେତେ ଲୋକ, କେତେ ତାଙ୍କର ଅର୍ଥନୈତିକ ଅବସ୍ଥା ତଳିତଳନ୍ତ ହେଇଛି, ସେ ଡିଟେଲ୍ସ ହିସାବ ଅଛି। କିନ୍ତୁ ଚୁମ୍ବକରେ ଆପଣଙ୍କୁ ଏକଥା କହିଲି। ଯେତେବେଳେ ମାନ୍ୟବର ରାଜ୍ୟପାଳଙ୍କର ବଜେଟ୍ ଆସିଲା, ଯେତେବେଳେ ଆପଣ ରାଜ୍ୟ ସରକାରଙ୍କର ବଜେଟ୍ ଦେଲେ, ବହୁତ ଗୋଟେ ବିରାଟ ବଜେଟ୍ ଦେଇଛନ୍ତି, ଭାରି ଡିଣ୍ଡିମ ପିଟିଲେ ବାହାଦୁର ସରକାର, ଡବଲ ଇଞ୍ଜିନ୍ ସରକାର, ବାହାଦୁରୀର ସୀମା ସରହଦ ଟପିଗଲେ। କେତେ ଦେଲେ ନା 2026-27ର ବଜେଟ୍ ପରିମାଣ ହେଉଛି 3,10,000 କୋଟି। ସାର୍ ଉଚ୍ଚାରଣ କଲେ ତଣ୍ଟି ଲାଗିଯାଉଛି। 3,10,000 କୋଟି। ସେଇଥିରୁ SC, ST, OBC, minority ପାଇଁ କେତେ ଦେଲେ? ମାନେ ଯେଉଁମାନେ ସମୁଦାୟ ଜନସଂଖ୍ୟାର 94%ରୁ ଅଧିକା, ତାଙ୍କୁ ଦେଇଥିଲି 6,649 କୋଟି। ମୁଁ ତାକୁ ଯେତେବେଳେ ପ୍ରତିଶତରେ ବାହାର କଲି 2.15%। ବାହାରେ ଡବଲ ଇଞ୍ଜିନ୍ ସରକାର। SC, ST, OBC, minority କେତେ ଲୁହ ଗଳୁଛି, କେତେ ଆଖିରୁ ଲୁହ ଗଳୁଛି, କେତେ ହୃଦୟରେ କୋହ ତାଙ୍କର ଉଠୁଛି, ମନ ବିଗଳିତ ହେଉଛି, ହୃଦୟ ବିଗଳିତ ହେଇଯାଉଛି। ଏ ହେଉଛି ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ସରକାର। ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ 2014ରେ ମାନନୀୟ ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ପ୍ରଥମେ ସେ ଓଡ଼ିଶାକୁ ଗୋଟେ ବଡ଼ ଉପହାର ଦେଲେ। କେବିକେକୁ ଯେଉଁ ଗ୍ରାଣ୍ଟ ଆସୁଥିଲା ତାକୁ କାଟିଲେ। ସାର୍, ଆପଣ ଟିକେ ମନେ ପକାନ୍ତୁ ସାର୍, କେବିକେ ଗ୍ରାଣ୍ଟ ଫଣ୍ଡକୁ କାଟିବାର ସବୁଠାରୁ ବଡ଼ ନକ୍ସା ଆଙ୍କିଲେ କେନ୍ଦ୍ରରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛନ୍ତି, ବଡ଼ ଇଞ୍ଜିନ୍। ଏବଂ ବ୍ୟାକୱାର୍ଡ ରିଜିଅନ୍ ଗ୍ରାଣ୍ଟ ଫଣ୍ଡ ମଧ୍ୟ ଏଇମାନେ କାଟିଲେ, ଯେଉଁଟା ପଛୁଆ ଅଞ୍ଚଳ। କାହିଁକିନା ଏଇ ଅଞ୍ଚଳ କେବିକେ ଅଞ୍ଚଳ, ତା ସେଥିରେ କନ୍ଧମାଳ, ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲା ଗୁଡ଼ା ଯେଉଁଟା ଆଦିବାସୀ ବହୁଳ ଅଞ୍ଚଳ, ଯେଉଁଟାକୁ ଆପଣଙ୍କର ମାନ୍ୟବର ନବୀନ ପଟ୍ଟନାୟକ ସମୟରେ ବିଜୁ ଗଜପତି, ବିଜୁ କନ୍ଧମାଳ କରାଯାଇଥିଲା କେବିକେ ଡିଷ୍ଟ୍ରିକ୍ଟ ବାଦ, ସେ ଫଣ୍ଡ କାଟିଲେ, ବ୍ୟାକୱାର୍ଡ ରିଜିଅନ୍ ଗ୍ରାଣ୍ଟ ଫଣ୍ଡ କାଟିଲେ। ଏବେ ଷ୍ଟାଇପେଣ୍ଡ ଯେଉଁ ପିଲାମାନଙ୍କର ମିଳୁଥିଲା ତାକୁ ଅନୁଦାନ କମେଇଲେ କେନ୍ଦ୍ର ସରକାର। ତାପରେ ପେସା ଆଇନ ଆଣିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ବିଧାନସଭାରେ ବହୁତ ଜୋରରେ କହିଥିଲେ। ସାର୍, 2 ବର୍ଷ ପୂରିବାକୁ ଯାଉଛି, 3ଟା ବଜେଟ୍ ଆପଣ ପୂର୍ଣ୍ଣାଙ୍ଗ ବଜେଟ୍ ଏଠି ଉପସ୍ଥାପିତ କଲେ, ପେସା ଆଇନ କେବେ ଆସିବ? ଆଦିବାସୀ ବନ୍ଧୁମାନଙ୍କର କେବେ ତାଙ୍କର ଉନ୍ନତିର ସୂର୍ଯ୍ୟୋଦୟ ହେବ? ଆପଣ କହିଥିଲେ।